ଆସନ୍ତା 26 ତାରିଖରେ ହେବ ଲୋକସଭା ବାଚସ୍ପତି ନିର୍ବାଚନ। ତେବେ କିଏ ହେବେ ଅଷ୍ଟାଦଶ ଲୋକସଭାର ବାଚସ୍ପତି? ବାଚସ୍ପତି ଆସନରେ ବସିବାକୁ କାହାକୁ ବାଛିବ ଏନଡିଏ? ଚର୍ଚ୍ଚାରେ ରହିଛି ୪ ବରିଷ୍ଠ ସାଂସଦଙ୍କ ନାଁ। ପୂର୍ବତନ ବାଚସ୍ପତି ଓମ୍ ବିର୍ଲା, ବର୍ତ୍ତମାନର କାମଚଳା ବାଚସ୍ପତି ତଥା କଟକ ସାଂସଦ ଭର୍ତ୍ତୃହରି ମହତାବ, ବରିଷ୍ଠ ବିଜେପି ନେତା ରାଧାମୋହନ ସିଂ ଏବଂ ଆନ୍ଧ୍ରପ୍ରଦେଶ ବିଜେପି ସଭାପତି ଡି ପୁରନ୍ଦେଶ୍ୱରୀ। ଆସନ୍ତାକାଲି ଏନଡିଏର ବାଚସ୍ପତି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆସନ୍ତୁ ସଂକ୍ଷେପରେ ଜାଣିବା ଚର୍ଚ୍ଚାରେ ଥିବା ଏହି ୪ ସମ୍ଭାବ୍ୟ ବାଚସ୍ପତି ପ୍ରାର୍ଥୀଙ୍କ ସମ୍ପର୍କରେ। ପୂର୍ବତନ ବାଚସ୍ପତି ଓମ୍ ବିର୍ଲା ରାଜସ୍ଥାନ କୋଟାରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। କୋଟା ବୁନ୍ଦି ସଂସଦୀୟ କ୍ଷେତ୍ରରୁ ସେ କ୍ରମାଗତ 3 ଥର ନିର୍ବାଚିତ ହୋଇଛନ୍ତି। ଏଥର ମଧ୍ୟ ତାଙ୍କୁ ଲୋକସଭା ବାଚସ୍ପତି ପ୍ରାର୍ଥୀ କରାଇପାରେ ଏନଡିଏ। ବାଚସ୍ପତି ପରେ ସାଂସଦ ଭାବରେ ନିର୍ବାଚିତ ହେବାରେ ଗତ 20 ବର୍ଷ ଭିତରେ ସେ ପ୍ରଥମ ନେତା। ତେବେ ଭର୍ତ୍ତୃହରି ମହତାବ କଟକରୁ କ୍ରମାଗତ ଭାବରେ 7 ଥର ସାଂସଦ ନିର୍ବାଚିତ ହୋଇଛନ୍ତି। ଏଥର ପ୍ରଥମ ଥର ପାଇଁ ସେ ବିଜେପି ସାଂସଦ ଭାବେ ଲୋକସଭାକୁ ଯାଇଛନ୍ତି। ଏବେ କାମଚଳା ବାଚସ୍ପତି ଥିବା ଭର୍ତ୍ତୃହରି ସପ୍ତଦଶ ଲୋକସଭାରେ ଚେୟାରପର୍ସନ ପ୍ୟାନେଲରେ ସାମିଲ ଥିଲେ। ତେବେ ବରିଷ୍ଠ ବିଜେପି ନେତା ରାଧାମୋହନ ସିଂ ବିହାରର ପୂର୍ବୀ ଚମ୍ପାରନରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ପୂର୍ବୀ ଚମ୍ପାରନ ଏବଂ ତା ପୂର୍ବରୁ ମୋତିହାରୀକୁ ମିଶାଇ ସେ 7 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ବିହାର ବିଜେପି ସଭାପତି ରହିସାରିଛନ୍ତି ରାଧାମୋହନ। ଏବେ ଆସିବା ଡି ପୁରନ୍ଦେଶ୍ୱରୀଙ୍କ କଥା ଶୁଣିବା। ଡି ପୁରନ୍ଦେଶ୍ୱରୀ ଏବେ ଆନ୍ଧ୍ରପ୍ରଦେଶ ବିଜେପି ସଭାପତି ଏବଂ ରାଜମୁନ୍ଦ୍ରୀରୁ ସାଂସଦ ଅଛନ୍ତି। 2014ରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଏହି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଏନ୍ଟି ରାମାରାଓଙ୍କ ଝିଅ ଡି ପୁରନ୍ଦେଶ୍ୱରୀ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ସମ୍ପର୍କୀୟ ଅଟନ୍ତି। ତେବେ ଏଥର ଲୋକସଭାରେ 8 ଥର କଂଗ୍ରେସ ସାଂସଦ କେ ସୁରେଶଙ୍କୁ ଉପବାଚସ୍ପତି କରିବାକୁ ବିରୋଧୀ ମେଣ୍ଟ ଦାବି କରୁଥିବା ବେଳେ ଏହାକୁ ଏନଡିଏ ଗ୍ରହଣ ନ କଲେ ତାଙ୍କୁ ବାଚସ୍ପତି ପ୍ରାର୍ଥୀ ଭାବେ ଉତାରି ପାରନ୍ତି ବିରୋଧୀ। ସ୍ୱାଧୀନତା ପରଠାରୁ ବାଚସ୍ପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଥିବା ବେଳେ ଏଥର ଯଦି ବିରୋଧୀ ନିଜ ପ୍ରାର୍ଥୀ ଦିଅନ୍ତି, ତେବେ ପ୍ରଥମ ଥର ପାଇଁ ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ସମୀକ୍ଷକ ଅକ୍ଷୟ ସାହୁ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ନିର୍ବାଚନ ରହିଛି, ବାଚସ୍ପତି ନିର୍ବାଚନ, ଆଉ ସସ୍ପେନ୍ସ ମଧ୍ୟ ବର୍ତ୍ତମାନ ଜାରି ରହିଛି, ସେଥିପାଇଁ।
ବିଲକୁଲ, ସମସ୍ତଙ୍କର ଗୋଟେ ଆଶା ରହିଛି ଯେ ଆସନ୍ତା କାଲି କିଏ ଆପଣଙ୍କର ବାଚସ୍ପତି ହଉଛନ୍ତି ସେଇ କଥା ଜାଣିବା ପାଇଁ। ଓଡିଶାରୁ ଭର୍ତ୍ତୃହରି ମହତାବ ହେଉଛନ୍ତି ବା ଓମ୍ ବିର୍ଲା ହଉଛନ୍ତି ବା ରାଧା ମୋହନ ସିଂ ହେଉଛନ୍ତି ବା ପୁରନ୍ଦେଶ୍ୱରୀ ହଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଯେହେତୁ ପ୍ରୋଟେମ ସ୍ପିକର ଭର୍ତ୍ତୃହରି ମହତାବ ହୋଇସାରିଛନ୍ତି, ସେଠି ଟିକେ ଏମିତି ଦୃଷ୍ଟାନ୍ତ ନାହିଁ ଅତୀତରେ ଯେ ପ୍ରୋଟେମ ସ୍ପିକରଙ୍କୁ ସିଧାସଳଖ ପୁଣି ଥରେ ବାଚସ୍ପତି ପଦରେ ଅଳଙ୍କୃତ କରାଯିବା ପାଇଁ। ଯାହା ଜଣା ପଡୁଛି, ଓମ୍ ବିର୍ଲାଙ୍କ ଚାନ୍ସେସ୍ ଟିକେ ଭଲ ରହିଛି, ଏଇଥିପାଇଁ ଯେ ଆମେ ଯଦି ଦେଖିବା ମନ୍ତ୍ରିମଣ୍ଡଳ ଯୋଉଭଳି ଗଠନ ହେଲା, ସେତେବେଳେ ଆପଣ ଦେଖିବେ ଯେ ପ୍ରାୟ ଯୋଉମାନେ ପୁରୁଣା ମନ୍ତ୍ରୀ ଯିଏ ଯୋଉ ଦାୟିତ୍ୱରେ ଥିଲେ ତାଙ୍କୁ ସେଇ ଦାୟିତ୍ୱ ପୁଣି ଥରେ ମିଳିଛି। ପୁରୁଣା ମନ୍ତ୍ରିମଣ୍ଡଳକୁ ଆକୋମୋଡେଟ କରାଯାଇଛି ଏବଂ ପୁରୁଣା ବିଭାଗ ସେମାନଙ୍କୁ ଦିଆଯାଇଛି। ଯଦି ସେଇ ଧାରାଟା ବଜାୟ ରୁହେ, ତାହେଲେ ଓମ୍ ବିର୍ଲାଙ୍କର ଗୋଟେ ବଡ ଚାନ୍ସ ରହିଛି। ଏବଂ ଆଉ ଗୋଟେ ପକ୍ଷରେ ଆମେ କହିପାରିବା ଯେ ନଥିଙ୍ଗ is, ଆପଣ ପଲିଟିକ୍ସରେ କିଛି ପ୍ରେଡିକ୍ଟ କରିପାରିବେ ନାହିଁ। ଯେହେତୁ ଭର୍ତ୍ତୃହରି ମହତାବ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ପ୍ରକାର ବ୍ଲୁ ଆଇଡ ବୟ କହିପାରିବା, ତାଙ୍କୁ ବହୁତ ସେ ଭଲ ପାଆନ୍ତି, ତାଙ୍କର ବିଶ୍ୱାସ କରନ୍ତି ଏବଂ ଯୋଉଭଳି ଭାବରେ ତାଙ୍କୁ ଟିକେଟ ଦିଆଗଲା, ବିଜେପିର ଟିକେଟ ଦିଆଗଲା, ବିଜେପି ଅଣାଯାଇ ଟିକେଟ ଦିଆଗଲା ଏବଂ ତାଙ୍କ ପାଇଁ ଯୋଉଭଳି ବିଜେପି ପରିଶ୍ରମ କଲା ଜିତିବା ପାଇଁ, ଯଦି ତାଙ୍କ ଭଳି ଜଣେ ପଲିଟିକାଲ ରାଜନୀତିକ ଚାତୁରୀପୂର୍ଣ୍ଣ ବା ରାଜନୀତିରେ ଜଣେ ଧୁରନ୍ଧର ବ୍ୟକ୍ତିଙ୍କୁ, ଜଣେ ଭଲ ବାଗ୍ମୀ, ଜଣେ ଭଲ ଆପଣଙ୍କର ଲ ମେକର ହିସାବରେ ତାଙ୍କର ଯୋଉ ସୁଖ୍ୟାତି ରହିଛି, ବାରମ୍ବାର ସେ ପାଇଛନ୍ତି, ସାଂସଦ ରତ୍ନ ପୁରସ୍କାର ପାଇଛନ୍ତି, ଆଉଟଷ୍ଟାଣ୍ଡିଂ ପାର୍ଲାମେଣ୍ଟାରିଆନ ଆୱାର୍ଡ ପାଇଛନ୍ତି, ଯଦି ତାଙ୍କୁ ଏ ଦାୟିତ୍ୱରେ ବସେଇ ଯାଏ ବା ସିଏ ସେ ପଦ ଅଳଙ୍କୃତ କରନ୍ତି ମୋଦିଙ୍କର ସମର୍ଥନ, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଓମ୍ ବିର୍ଲା ଏବଂ ଆପଣଙ୍କର ଭର୍ତ୍ତୃହରି ମହତାବଙ୍କର ଚାନ୍ସ ଟିକେ ଅଧିକ ରହିଛି। ତ ଆସନ୍ତା କାଲି ଯେତେବେଳେ ସକାଳ 10ଟା ସୁଦ୍ଧା ଏ ସମ୍ପର୍କରେ ଗୋଟେ କିଛି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ରାଧାମୋହନ ସିଂ ମଧ୍ୟ ରହିଛନ୍ତି, ଡି ପୁରନ୍ଦେଶ୍ୱରୀ ମଧ୍ୟ ରହିଛନ୍ତି ଆ ଭିତରେ ଚର୍ଚ୍ଚାରେ।
ଦେଖନ୍ତୁ, ବେଶୀ ଚାନ୍ସେସ୍ ଆପଣଙ୍କର ରହୁଛି କାହାର, ସେ କଥା ଆମେ ଆଲୋଚନା କଲେ ଯେ ମୋଦିଙ୍କ ମନରେ, ଅମିତ ଶାହଙ୍କ ମନରେ କଣ ଚାଲିଥିବ କଳନା କରିବା ବହୁତ କଷ୍ଟ। ସେଇଥିପାଇଁ ସେମାନେ ଦୁଇ ଜଣ ସବୁବେଳେ କହନ୍ତି, ଆପଣମାନଙ୍କର ଭାବନା ଯୋଉଠି ଅନ୍ତ ହୁଏ, ଆମର ଭାବନା ସେଇଠି ଆରମ୍ଭ ହୁଏ।
ଆରମ୍ଭ।
ତ ଏଠି ଆମେ ଯଦି ଦେଖିବା, ଯୋଉଭଳି ଭାବରେ ଭର୍ତ୍ତୃହରି ମହତାବଙ୍କୁ ସେମାନେ ବ୍ୟାଟିଂ କରିଛନ୍ତି, ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ଗୋଟେ କନଭେନସନକୁ ବ୍ରେକ୍ କରାଯାଇଛି, ଗୋଟେ ପ୍ରିସିଡେଣ୍ଟ, ଗୋଟେ ଦୃଷ୍ଟାନ୍ତ। ତାକୁ ଯେତେବେଳେ ବାରମ୍ବାର ପ୍ରାକ୍ଟିସ କରାଯାଏ, ସେଟା ଟ୍ରାଡିସନ ହୁଏ, ଯେତେ ପରମ୍ପରା ହୁଏ ଏବଂ ଯେତେବେଳେ ଗୋଟେ ଟ୍ରାଡିସନଟା ବାରମ୍ବାର ପ୍ରାକ୍ଟିସ କରାଯାଏ, ସେଟା କନଭେନସନ ହୁଏ ବା ପ୍ରଥା ହୁଏ।
ତ ଏଠି ଯେତେବେଳେ ଗୋଟେ ପ୍ରଥାକୁ ବ୍ରେକ୍ କରିକି ଭର୍ତ୍ତୃହରି ମହତାବଙ୍କୁ ପ୍ରୋଟେମ ସ୍ପିକରରେ ଅବସ୍ଥାପିତ କରାଯାଇଛି, ବୋଧହୁଏ ତାକୁ ଆଉ ଟିକେ ଆଗ, ଆଉ ଦୁଇ ପାଦ ଆଗକୁ ନେଇପାରନ୍ତି ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କୁ ସେ ଆସନରେ ବସାଇ ପାରିବାର ସମ୍ଭାବନା ବି ବହୁତ ଅଛି। ତେଣୁକରି ଆମକୁ ଅପେକ୍ଷା କରିବାକୁ ପଡିବ ଆସନ୍ତାକାଲି 10ଟା ପର୍ଯ୍ୟନ୍ତ ଯେ ଏମାନଙ୍କ ଭିତରୁ ସେ କାହାକୁ କହୁଛନ୍ତି ବା ଆପଣଙ୍କର ମୀରା କୁମାରଙ୍କ ପରେ ପୁଣି ଜଣେ ମହିଳା ବାଚସ୍ପତିଙ୍କୁ ଆମେ ଦେଖିବାକୁ ପାଇବା ଲୋକସଭାରେ। ତ ମୋଟାମୋଟି ଭାବରେ ଆମକୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ କିମ୍ବା ଆଜି ରାତିରେ ବି ସେ ନାଁଟା ଇମର୍ଜ।
ନିହାତି ଶ୍ରୀଯୁକ୍ତ ସାହୁ, ଏଠି ଏନଡିଏର ପ୍ରାର୍ଥୀ ତ ଘୋଷଣା ହେଇଯିବ, କିନ୍ତୁ ଆଉ ଗୋଟେ ବଡ଼ କଥା ରହୁଛି ବାଚସ୍ପତି ନିର୍ବାଚନକୁ ନେଇ, ଯେତେବେଳେ ବିରୋଧୀ ମଧ୍ୟ ଗୋଟାଏ ଦାବି ରଖୁଛନ୍ତି। ଆମେ ଯଦି ଦେଖିବା, ଲୋକସଭାରେ 8 ଥର କଂଗ୍ରେସ ସାଂସଦ କେ ସୁରେଶଙ୍କୁ ଉପବାଚସ୍ପତି କରିବାକୁ ବିରୋଧୀ ମେଣ୍ଟ ଦାବି କରୁଛନ୍ତି। ଏ ଦାବିକୁ ଯଦି ଏନଡିଏ ଗ୍ରହଣ ନ କରେ, ତେବେ ତାଙ୍କୁ ବାଚସ୍ପତି ପ୍ରାର୍ଥୀ ଭାବରେ ଉତାରି ପାରନ୍ତି ବିରୋଧୀ। ଏ କଥା ମଧ୍ୟ ବର୍ତ୍ତମାନ ଆଲୋଚନା ହେଉଛି।
ଦେଖନ୍ତୁ, ବିରୋଧୀ ମାନେ ଯେହେତୁ ସଶକ୍ତ ଅଛନ୍ତି, ସେମାନେ ଜଣେ ତାଙ୍କର ଗୋଟେ ସିମ୍ବଲିକାଲି ସେମାନେ ଲଢେଇ କରିପାରନ୍ତି, କାରଣ ସେମାନେ ଚାହିଁବେ ଯେତେ ଯଦି ଲଢେଇରେ ସେମାନେ ଅବତୀର୍ଣ୍ଣ ହଉଛନ୍ତି। ଅତୀତରେ ଆମେ ଦେଖିଛୁ ଉପରାଷ୍ଟ୍ରପତି, ରାଷ୍ଟ୍ରପତି ପଦ ପାଇଁ ସେଠି ଆପଣଙ୍କର ଲଢେଇ ହେଇଛି। ଏଇଥିପାଇଁ ସେମାନେ ଆପଣଙ୍କର ଲଢେଇ କରନ୍ତି to send a message. Even ଯେତେବେଳେ ଜାଣନ୍ତି ତାଙ୍କର ଯେ ଆସ୍ଥା ନୋ କନଫିଡେନ୍ସ ମୋସନ ଆଣନ୍ତି, ଜାଣିକିରି ଯେ ସରକାରଙ୍କ ସପକ୍ଷରେ ମତ ଅଛି, ବହୁମତ ଅଛି, ତଥାପି ଆଣନ୍ତି। କାରଣ ସେଇଭଳି ଅକେଜନ ଗୋଟେ ମେସେଜ ଦବାକୁ ଗୋଟେ ତାଙ୍କୁ ସୁଯୋଗ ଦେଇଥାଏ ବିରୋଧୀ ଦଳକୁ। ତ ବିରୋଧୀ ଦଳ ସେଇଭଳିଆ ଗୋଟେ ସୁଯୋଗ, ଆପଣ ଗୋଟେ ଅବକାଶ ସୃଷ୍ଟି କରିପାରନ୍ତି ଏବଂ ସେଇ ଅବକାଶରେ ସେମାନେ ମିଡିଆରେ ଏବଂ ଅନ୍ୟାନ୍ୟ ଗଣମାଧ୍ୟମରେ ସେମାନେ ସୋସିଆଲ ମିଡିଆରେ ତାଙ୍କର ଗୋଟେ ମେସେଜ ଦେଇପାରନ୍ତି ଯେ ଏଠି ଗୋଟେ ଆପଣଙ୍କର ଯୋଉ ଇଣ୍ଡିଆ ମେଣ୍ଟକୁ ଉପେକ୍ଷା କରାଯାଉଛି ବା ଇଣ୍ଡିଆ ମେଣ୍ଟରୁ ଆପଣ ଡେପୁଟି ସ୍ପିକର କରାଯାଉନାହିଁ, ଏବଂ ଗୋଟେ ମେସେଜ ଦେଇପାରନ୍ତି। ଆପଣଙ୍କର ପାର୍ଲାମେଣ୍ଟ ସେସନ ହଉ, ଆପଣଙ୍କ ସେସନ ଭିତରେ ଯୋଉ ଆକ୍ଟିଭିଟି ଚାଲେ ଏବଂ ପାର୍ଲାମେଣ୍ଟ ଭିତରେ ବାହାରେ ଯୋଉ ଆକ୍ଟିଭିଟି ଚାଲେ, ଏଗୁଡା ସବୁବେଳେ ଆପଣଙ୍କର ରାଜନୈତିକ ଦଳ।
ଆପଣଙ୍କୁ କେମିତି ଲାଗୁଛି, କଣ ଲାଗୁଛି ଶ୍ରୀଯୁକ୍ତ ସାହୁ, ଯେ ଏନଡିଏ ଗ୍ରହଣ କରିବ ଏ ଦାବି?
ନା, କୌଣସି ପ୍ରକାର ଗ୍ରହଣ କରିବ ନାହିଁ, କାରଣ ସେଟା ଗ୍ରହଣ କଲେ ସେଇଟା ଗୋଟେ ସୁଇସାଇଡାଲ ହବ। କୌଣସି ପରିସ୍ଥିତିରେ କୌଣସି ସରକାର, ମାନେ ଆପଣଙ୍କର ସରକାର ସେଭଳି ଚାପଗ୍ରସ୍ତ ନାହିଁ, କିମ୍ବା ଆପଣଙ୍କର ଯୋଉମାନେ ରହିଛନ୍ତି ଏନଡିଏ ମେଣ୍ଟରେ ଯୋଉମାନେ ରହିଛନ୍ତି, ସେମାନଙ୍କ ତରଫରୁ ଆପଣଙ୍କର ଜେଡିୟୁ ହଉ କିମ୍ବା ଆପଣଙ୍କ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ଟିଡିପି ହଉ, ସେମାନଙ୍କ ପାଖରୁ କୌଣସି ଦାବି ନାହିଁ। ଏବଂ ସେମାନେ ଯଦି ଦାବି ଉପସ୍ଥାପନ କରୁଥାନ୍ତେ ବା କିଛି କେ ପୁରଉଥାନ୍ତେ, ତାହେଲେ ସରକାର ଚାପଗ୍ରସ୍ତ ଥାନ୍ତେ। ଯେହେତୁ ମୋଦି ସେମାନଙ୍କୁ ଗୁଡ ହ୍ୟୁମରରେ ରଖିଛନ୍ତି, ଯେହେତୁ ସେମାନେ ମୋଦିଙ୍କୁ ସମ୍ମାନ ଜଣାଉଛନ୍ତି, ତେଣୁକରି ସେଠି ତାଙ୍କର ବର୍ତ୍ତମାନ କହିପାରିବା ଏନଡିଏ ନିର୍ଭୟରେ ଅଛି। ତେଣୁକରି ଆପଣଙ୍କର ଇଣ୍ଡିଆ ମେଣ୍ଟର ଏଇ ଯୋଉ ଚାପ ଷ୍ଟ୍ରାଟେଜି।
ଏଠି ଗୋଟେ କଥା ଶ୍ରୀଯୁକ୍ତ ସାହୁ, ଯଦି ଏନଡିଏ ରାଜି ନ ହୁଏ ବିରୋଧୀଙ୍କ କଥାରେ, କିନ୍ତୁ କୁହାଯାଉଛି ଯଦି ବିରୋଧୀ ଏଠି ତାଙ୍କର ପ୍ରାର୍ଥୀ ଦିଅନ୍ତି, ତେବେ ସ୍ୱାଧୀନତା ପରଠାରୁ ବାଚସ୍ପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଥିବା ବେଳେ ଏଥର ଯଦି ବିରୋଧୀ ନିଜ ପ୍ରାର୍ଥୀ ଦେବେ, ତେବେ ପ୍ରଥମ ଥର ପାଇଁ ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ ବୋଲି କୁହାଯାଉଛି।
ବିଲକୁଲ, ଆପଣଙ୍କର ଗୋଟିଏ କହିପାରିବାନି ଯେ ଯୋଉ ଗୋଟିଏ ଧାରା ଚାଲିଛି, ପ୍ରବାହ ଚାଲିଛି, ସେ ପ୍ରବାହ ସବୁବେଳେ ଥିବ ବୋଲି। ଗଣତନ୍ତ୍ରରେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତି ସୃଷ୍ଟି ହେଇଥାଏ ଏବଂ ସେଇ ସୃଷ୍ଟିକୁ ଯେତେବେଳେ ଉଭୟ ଦଳ ବା ଯୋଉମାନେ ପଲିଟିକାଲ ପ୍ଲେୟାର୍ସ ଅଛନ୍ତି ଯେତେବେଳେ ତାକୁ ସାମ୍ନା କରନ୍ତି, ଯାହା ନିଷ୍କର୍ଷ ବାହାରେ, ସେଇଟା ଗୋଟେ ପ୍ରେସିଡେଣ୍ଟ ହେଇକରି ରୁହେ, ଗୋଟେ ଦୃଷ୍ଟାନ୍ତ ହେଇକରି ରୁହେ ଭବିଷ୍ୟତର।
ନିହାତି ଶ୍ରୀଯୁକ୍ତ ସାହୁ, ଆମେ କହିପାରିବା ଆସନ୍ତା କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କିଏ ହେଉଛନ୍ତି ଏନଡିଏର ପ୍ରାର୍ଥୀ ତା ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଅଧିକ ଆଲୋଚନା କରିଥିବାରୁ।